ବିଜୁସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବଣ୍ଟନ। ଓଡ଼ିଶାର 4.5 କୋଟି ଓଡିଆ ମୋପରିବାର ଅର୍ଥ ଅଭାବରୁ କୌଣସି ଗରିବ ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହେବା ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ, ଡଆଁର, ଆଇତିପୁର ଆଦି ବିଭିନ୍ନ ପଞ୍ଚାୟତରେ ବିଜୁସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗ ଦେଇଥିବା ବେଳେ ହାଟଡିହି ବ୍ଲକ ଉନ୍ନୟନ ଅଧିକାରିଣୀ ସୁଶ୍ରୀ ବିନୀତା ବିଜୟିନୀଙ୍କ ସଂଯୋଜନାରେ ସ୍ମାର୍ଟ କାର୍ଡର ଉପକାରିତା ବିଷୟରେ ଅଭିଭାଷଣ ମାଧ୍ୟମରେ ଅବଗତ କରାଇଥିଲେ। ପଞ୍ଚାୟତ ସମ୍ପାଦକ ରମାକାନ୍ତ ମାଝୀ, ଜେଆର୍ଏସ୍ ରଶ୍ମିତା ବେହେରା, ବିନୟ ମଲ୍ଲିକ ପ୍ରମୁଖ କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲା ପରିଷଦ ପ୍ରଣତି ଦେଓ, ଛାତ୍ର ବିଜେଡି ସଭାପତି ଗିରୀଶ ସ୍ୱାଇଁ, ସରପଞ୍ଚ ଶ୍ରୀଧର ବେହେରା, ଆନନ୍ଦ ଦେହୁରୀ, ବୀରେନ ବିଶ୍ୱାଳ, ମନ୍ମଥ କୁମାର ପ୍ରମୁଖ ବିଜେଡି କର୍ମକର୍ତ୍ତା ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିଥିଲେ। କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।